ନାମାଙ୍କନ ପତ୍ର ଭରିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ବିରାଟ ରାଲି ଓ ଶୋଭାଯାତ୍ରାରେ ଆସି ଶକ୍ତି ପ୍ରଦର୍ଶନ କରିଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଝାରପଡ଼ା ରାମଲୀଳା ପଡ଼ିଆଠାରୁ ଶୋଭାଯାତ୍ରାରେ ବାହାରିଥିଲେ। ବାଟରେ ହନୁମାନ ମନ୍ଦିରରେ ଆଶିଷ ନେବା ପରେ ଲକ୍ଷ୍ମୀସାଗର, ବମିଖାଲ, ଶହୀଦନଗର, ରାମ ମନ୍ଦିର ଛକ ଦେଇ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଥିଲେ। ବାରମ୍ବାର ପରାଜୟ ସତ୍ତ୍ୱେ ମଧ୍ୟ ଜନସମର୍ଥନ ଦେଖି ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ଗତ ନିର୍ବାଚନ ଭଳି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥ ପ୍ରଧାନ ବିଜେପିରୁ ଲଢ଼ୁଥିବା ବେଳେ ବିଜେଡିରୁ ଅନନ୍ତ ନାରାୟଣ ଜେନା ଓ କଂଗ୍ରେସରୁ ପ୍ରକାଶ ଜେନାଙ୍କ ମଧ୍ୟରେ ହାଇଭୋଲ୍ଟେଜ୍ ଲଢ଼େଇ ଦେଖିବାକୁ ମିଳିବ।
ଆଜି ମୁଁ ଲୋକଙ୍କ ସାଥିରେ ଥିବା କାରଣରୁ ଆଜି ସ୍ନେହ ଶ୍ରଦ୍ଧା ଉଜାଡ଼ି ହେଇଯାଇଛି। ଆପଣମାନେ ପ୍ରତ୍ୟେକ ଦେଖୁଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ବାହାରିଛନ୍ତି, ଆମକୁ ସମର୍ଥନ କରିଛନ୍ତି। ସେ ସମର୍ଥନ ନିଶ୍ଚିତ ରୂପେ ଆଗାମୀ ଦିନରେ ଫଳପ୍ରଦ ହେବ ଏବଂ ଆମେ ଦୁଇଟା ଡବଲ ଇଞ୍ଜିନର ଏଠି ସରକାର ହେବ।